ଓଡ଼ିଶା, ସତ୍ୟତାର ପରିଚୟ।
ଡକ୍ଟର ରବୀନ୍ଦ୍ରନାଥ ଆଚାର୍ଯ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ରାୟପୁର ଗାଁରେ ତାଙ୍କର ଜନ୍ମ। ବୟସ ଏବେ 80 ଟପିଲାଣି। ଜଣେ ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ଭାବରେ ସେ ଯେତିକି ପରିଚିତ, ଜଣେ ସାରସ୍ୱତ ସାଧକ ହିସାବରେ ସେ ସେତିକି ଲବ୍ଧ ପ୍ରତିଷ୍ଠିତ। ଛାତ୍ର ଜୀବନରୁ ସାରସ୍ୱତ ସାଧନାରେ ବ୍ରତୀ ରହି ଅବସର ନେବା ପରେ ଏବେ ପରିଣତ ବୟସରେ ମଧ୍ୟ ଲେଖନୀ ଚଳାଇ ରଖିଛନ୍ତି। ଝଙ୍କାର, ପ୍ରଜାତନ୍ତ୍ର, ସୁବର୍ଣ୍ଣଭୂମି, ବାର୍ତ୍ତାୟନ ପରି ସାହିତ୍ୟ ପତ୍ରିକାରେ ତାଙ୍କର ଅନେକ କବିତା, ସମାଲୋଚନା, ପୁରାଣଗାଥା ତଥା ଧର୍ମ ଓ ଜଗନ୍ନାଥ ସଂସ୍କୃତିକୁ ନେଇ ଅନେକ ଯୁଗ ଉପଯୋଗୀ ସାହିତ୍ୟ ପ୍ରକାଶିତ ହୋଇଛି। ପଞ୍ଚସଖା ଭଜନ ଓ ଜଣାଣ ବିଷୟରେ ଗବେଷଣା କରି ସେ ପିଏଚ୍ଡି ଲାଭ ପାଇଥିବା ବେଳେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ମାନସ ମନ୍ଥନ, ମରୁ ଜ୍ୟୋତ୍ସ୍ନା ମେହେର କାବ୍ୟାଦର୍ଶ, ଫକୀରମୋହନ ଆଦି 10ରୁ ଅଧିକ ପୁସ୍ତକ ପ୍ରକାଶିତ ହୋଇ ପାଠକୀୟ ଆଦୃତତା ଲାଭ କରିଛି। ଫକୀରମୋହନ ସାହିତ୍ୟ ପରିଷଦ ସହିତ ଅନେକ ଅନୁଷ୍ଠାନରୁ ତାଙ୍କୁ ବହୁ ସମ୍ମାନ ଓ ସ୍ୱୀକୃତି ମିଳୁଥିବା ବେଳେ ମଧ୍ୟ ଆଜିର ପୁରସ୍କାର ଦୌଡ଼ରେ ରୁଚି ରଖି ନଥିବା ବେଳେ ଦିନେ ନା ଦିନେ ତାଙ୍କର ସୃଷ୍ଟି ପାଇଁ ରାଜ୍ୟ ଓ କେନ୍ଦ୍ର ସ୍ତରରେ ସ୍ୱୀକୃତି ପାଇବେ ବୋଲି ପାଠକ ମହଲରେ ଚର୍ଚ୍ଚା ବେଶ୍ ଜୋର ଧରିଛି। ସାହିତ୍ୟ କଳା ପ୍ରତି ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।